ଜାନକୀ ପଟ୍ଟନାୟକଙ୍କ ପୁଣ୍ୟତିଥିରେ ବିଜୟ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ନବୀନ ଓଡ଼ିଶା ଆସିଲେ ମୋର କ୍ଷତି ହେବ ବୋଲି ଜ୍ୟୋତିଷ ଭାବେ ମୋତେ ସତର୍କ କରାଇଥିଲେ ଜାନକୀ ବାବୁ। ଓଡ଼ିଶା ନେତାଙ୍କୁ ନେଇ ଦଳ ଗଢ଼ିବାକୁ ବି ଦେଇଥିଲେ ପରାମର୍ଶ। ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱାରୋପ କରି କହିଲେ, ମହିଳାଙ୍କର ବିକାଶ ବିନା ପୂରଣ ହୋଇପାରିବନି ବିକଶିତ ଭାରତର ସ୍ୱପ୍ନ। କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୁରୁଛି ବର୍ଷେ। କାଶ୍ମୀରର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। କିଭଳି ମୃତ୍ୟୁର ଅତି ନିକଟରୁ ବର୍ତ୍ତି ଯାଇଥିଲେ କଟକ ଦେଉଳି ସାହିର ରଞ୍ଜିତ ଭୋଳ ଓ ତାଙ୍କ ପରିବାର, ବଖାଣିଲେ ସେଦିନର ଭୟଙ୍କର ଅନୁଭୂତି। ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ନିର୍ଯାତନା ଘଟଣାରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ଯାଜପୁର ସାରୁଆବିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଥିଲା ଏହି ଅଭିଯୋଗ। ତଦନ୍ତ କରି ନିଲମ୍ବନ କଲେ ସୁକିନ୍ଦା ବିଇଓ। ଏସ୍ଡିପିଓଙ୍କୁ ମହଙ୍ଗା ପଡ଼ିଲା ମହିଳାଙ୍କୁ ଫେଭର ମାଗିବା। ଏକ ମାମଲା ରଫାଦଫା ପାଇଁ ଫେଭର ମାଗିଥିଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ମାମଲା ରୁଜୁ ପରେ ନିରପେକ୍ଷ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ବଦଳି। ଦୀର୍ଘଦିନ ପରେ ଆଠଗଡ଼ ବନାଞ୍ଚଳକୁ ପୁଣି ଫେରିଲେ ହାତୀପଲ। ସୁକାସନ ସଂରକ୍ଷିତ ଜଙ୍ଗଲରେ 22 ଟିକିଆ ହାତୀପଲ ଦେଖି ଆତଙ୍କିତ ସ୍ଥାନୀୟ ଗ୍ରାମବାସୀ ଏବଂ ଚାଷୀକୂଳ। ହାତୀ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା ଅନୁମାନ। କେଦାରନାଥ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପବିତ୍ରତା ଓ ଭକ୍ତଙ୍କର ସୁବିଧାକୁ ଧ୍ୟାନରେ ରଖି ମନ୍ଦିର କମିଟିର ନିଷ୍ପତ୍ତି। ଫଟୋ ଉଠାଇବା, ଭିଡିଓ ସୁଟିଂ ଓ ରିଲ୍ସ କରିବା ଉପରେ ମଧ୍ୟ କଟକଣା। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ।